ହ୍ୟାଲୋ, ହାଏ, ସମସ୍ତଙ୍କୁ ନମସ୍କାର। ମୁଁ ଭାଗବତ ମୁର୍ମୁ। ଆଉ ମୁଁ ଲାଷ୍ଟ ଟାଇମ୍ ଭିଡ଼ିଓରେ ମୁଁ କହିଥିଲି ସ୍ପିଡ଼, ଟାଇମ୍ ଆଉ ଡିଷ୍ଟାନ୍ସକୁ ନେଇ କନସେପ୍ଟ କହିଥିଲି। ତ ତାରି ଉପରେ ଆମେ ପ୍ରିଭିୟସ୍ ଇୟର୍ କ୍ୱେଶ୍ଚିନ୍ ଦେଖିବା କ'ଣ କ'ଣ ଆସୁଛି। ତ let's go, ଡେରି ନକରି ଷ୍ଟାର୍ଟ କରିବା ଭିଡ଼ିଓଟାକୁ। ଫାଷ୍ଟ ଭିଡ଼ିଓ ଦେଖନ୍ତୁ, OSSSC Forest Guard RI RI 200, sorry, 2021 previous year କ୍ୱେଶ୍ଚିନ୍ଟା। ଏଠି କ୍ୱେଶ୍ଚିନ୍ କ'ଣ କହିଲା? A man can row with the stream at 9 km per hour and against the stream 7 km per hour. What is the speed of the man in still water? ଏଇଠି ଆମେ ବୁଝିବା with the stream. With the stream ମାନେ ବୋଟ୍ଟା, ଜଣେ ଲୋକ ବୋଟ୍ ଚଲାଉଛି। A man can row ମାନେ ବୋଟ୍ ଚଲାଉଛି। ୱିଥ୍ ଷ୍ଟ୍ରିମ୍ ମାନେ ଷ୍ଟ୍ରିମ୍ଟା ଡାଉନ୍ ଆଡ଼େ, ଡାଉନୱାର୍ଡ଼ ମନେକର ପାଣି ଫ୍ଲୋ ହେଉଛି, ତ ବୋଟ୍ ବି ଡାଉନୱାର୍ଡ଼କୁ ଯାଉଛି। ସେଥିପାଇଁ ୱିଥ୍ the stream. ଆଉ ସେଟା ଆମେ ଡାଉନ୍ ଷ୍ଟ୍ରିମ୍ ବୁଝିବା। ଆଉ ଏଗନେଷ୍ଟ ଦି ଷ୍ଟ୍ରିମ୍ ମାନେ ବୋଟ୍ଟା ଉପରକୁ ଯାଉଛି, ଷ୍ଟ୍ରିମ୍ ତଳକୁ ଅଛି, ସେଟା ଆମେ ଏଗନେଷ୍ଟ ଦି ଷ୍ଟ୍ରିମ୍ ବୁଝିବା। ତାହେଲେ ଫାଇନାଲି ଆମେ ପୁରାପୁରି ଜାଣିଲେ ଅପ୍ ଷ୍ଟ୍ରିମ୍ କେଉଁଟା, ଡାଉନ୍ ଷ୍ଟ୍ରିମ୍ କେଉଁଟା। ଡାଉନ୍ ଷ୍ଟ୍ରିମ୍ ହେଉଛି 9 kilometer per hour and up stream ହେଉଛି 7 kilometer per hour. ତ କ୍ୱେଶ୍ଚିନ୍ କ'ଣ ପଚାରିଛି? What is the speed of man in still water? Still speed in still water formula ହେଉଛି down stream plus up stream divided by 2. ତ ଡାଇରେକ୍ଟ ଫର୍ମୁଲା ପକାଇଦେଲା। ଡାଉନ୍ ଷ୍ଟ୍ରିମ୍ କେତେ? 9। ଅପ୍ ଷ୍ଟ୍ରିମ୍ କେତେ? 7। ଡିଭାଇଡେଡ଼ ବାଇ 2, ବାହାରିଲା 8 kilometer per hour. Next question ଦେଖିବା। ନେକ୍ସଟ କ୍ୱେଶ୍ଚିନ୍କୁ ଆସିବା। ନେକ୍ସଟ କ୍ୱେଶ୍ଚିନ୍ କ'ଣ ଅଛି? OSSSC combine exam Forest Guard level 2022 pattern. ଏଇଠି କ୍ୱେଶ୍ଚିନ୍ କ'ଣ ପଚାରିଲା? A 200 meter long train cross a platform of double its length. ଯେତେବେଳେ ଟ୍ରେନ୍ର ଲମ୍ବା 200 ମିଟର, ସିଏ ଗୋଟେ ପ୍ଲାଟଫର୍ମକୁ କ୍ରସ୍ କରିବ ହେଲେ ପ୍ଲାଟଫର୍ମର ଲେନ୍ଥ କ'ଣ ହେଇଥିବ? ଟୁ ଗୁଣ ହେଇଯିବ। ମାନେ 200 ଥିବ ହେଲେ ପ୍ଲାଟଫର୍ମର ଲେନ୍ଥ କେତେ ହେଇଯିବ? 400 ହେଇଯିବ। ଲେନ୍ଥ ଇନ୍ 36 ସେକେଣ୍ଡରେ ସିଏ ସେଟାକୁ କ୍ରସ୍ କରୁଛି। What is the speed of train in kilometer per hour? ତାହେଲେ ଟ୍ରେନ୍ର ସ୍ପିଡ଼ କେତେ ଏଠି ପଚାରିଛି। କିନ୍ତୁ ଏଠି ଦେଖନ୍ତୁ, ଏଠି ଦେଇଦେଇଛି ଟ୍ରେନ୍ର ଲମ୍ବା ମିଟରରେ ଦେଇଦେଇଛି, କେତେ ଟାଇମ୍ ଲାଗିଛି ସେକେଣ୍ଡରେ ଦେଇଛି। ସିଏ କ'ଣ ଲାଷ୍ଟରେ କ୍ୱେଶ୍ଚିନ୍ ପଚାରିଛି କିଲୋମିଟର ପର ଆୱାରରେ। ତାହେଲେ ଏଠି ଫାଇନାଲି ଆମକୁ କିଛି କନଭର୍ଟ କରିବାକୁ ପଡ଼ିବ କି ଯେ ଲାଷ୍ଟରେ ଆମକୁ ଆନ୍ସର୍ଟା କିଲୋମିଟର ପର ଆୱାରରେ କରିବାର ଅଛି। ତ ମୁଁ ପୂର୍ବ ଭିଡ଼ିଓରେ କହିଥିଲି ଯେ ଟ୍ରେନ୍ର ଡିଷ୍ଟାନ୍ସ କେମିତି ପାଇବା। ଟ୍ରେନ୍ର ଲେନ୍ଥ ପ୍ଲସ୍ ପ୍ଲାଟଫର୍ମର ଲେନ୍ଥ, ସେଟା ହେଉଛି ଡିଷ୍ଟାନ୍ସ। ମନେକର ଗୋଟେ ଟ୍ରେନ୍ ଗୋଟେ ପୋଲକୁ କ୍ରସ୍ କରିବ, ନହେଲେ ଗୋଟେ ମ୍ୟାନ୍କୁ କ୍ରସ୍ କରିବ, ସେତେବେଳେ କ'ଣ ହୁଏ? ଡିଷ୍ଟାନ୍ସ ଓନ୍ଲି ଟ୍ରେନ୍ର ଲେନ୍ଥ ହିଁ ଡିଷ୍ଟାନ୍ସକୁ ନିଆଯିବ। ଏଇଠି ଯେହେତୁ ପ୍ଲାଟଫର୍ମ, ଟନେଲ୍ ସେଗୁଡ଼ାକ ଯଦି କ୍ରସ୍ କରିବ, ସେତେବେଳେ ଆମେ ପ୍ଲାଟଫର୍ମର ଲେନ୍ଥକୁ ବି ମିଶାଯାଏ। ତ ସେଥିପାଇଁ ଏଠି ଟ୍ରେନ୍ର ଲେନ୍ଥ ସହିତ ପ୍ଲାଟଫର୍ମ ଲେନ୍ଥକୁ ମିଶାଯାଇଛି। ଟ୍ରେନ୍ର ଲେନ୍ଥ ଆମର ଏଠି 200 ଦେଇଦେଇଥିଲା, ହେଲେ ପ୍ଲାଟଫର୍ମ ଲେନ୍ଥ ଡବଲ୍ ହେଇଯିବ କହିଛି କ୍ୱେଶ୍ଚିନ୍ରେ, ଡବଲ୍ it's length, ତ 400 ହେଇଯାଇଛି। ଟୋଟାଲ୍ ଆମର ହେଇଛି 600 ମିଟର୍ସ। ଏତିକି ଜଣାପଡ଼ିଲା, 600 ମିଟର୍ସ। ନେକ୍ସଟ ଆମେ ଦେଖିବା ସ୍ପିଡ଼। ସ୍ପିଡ଼ର ଫର୍ମୁଲା କ'ଣ? Distance by time. Distance by time ବାହାର କରିକି ସ୍ପିଡ଼ ବାହାର କରିଦେଲା 50 by 3 meter per second. କିନ୍ତୁ ସ୍ପିଡ଼କୁ ଆମେ କ'ଣରେ ପଚାରିଛି? କିଲୋମିଟର ପର ଆୱାରରେ। କିଲୋମିଟର ଆୱାର ଆମେ କନଭର୍ଟ କଲେ, ମିଟର ପର ସେକେଣ୍ଡରୁ କିଲୋମିଟର ପର ଆୱାର ସେକେଣ୍ଡରେ କନଭର୍ଟ କଲେ 18 by 5କୁ ମଲ୍ଟିପ୍ଲାଏ କରିବାକୁ ପଡ଼ିବ। ତ ଆନ୍ସର୍ ଆମେ ପାଇଯାଇଛେ 60 କିଲୋମିଟର ପର୍ ହାୱାର। ମୁଁ ଆଉ ଥରେ ଦୋହରାଇ ଦେଉଛି, ମିଟର ପର୍ ସେକେଣ୍ଡକୁ ଆମେ କିଲୋମିଟର ପର୍ ସେକେଣ୍ଡ ଯଦି କନଭର୍ଟ କରିବା, କିଲୋମିଟର ପର୍ ହାୱାର, ସରି, କିଲୋମିଟର ହାୱାର ଯଦି କନଭର୍ଟ କରିବା 18/5। ଆଉ ଯଦି ତା ଉଲ୍ଟାଟା ଏଇଠୁ ଏତିକି କନଭର୍ଟ କରିବା, ସେତେବେଳେ 5/18। ଏତିକି ବୁଝିଲା? ତ ନେକ୍ସଟ କ୍ୱେଶ୍ଚିନ୍କୁ ଯିବା ଚାଲ। ନେକ୍ସଟ କ୍ୱେଶ୍ଚିନ୍ ଆମେ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ହେଉଛି expected question for forest guard 2024 and 25. If a forest guard walk at 5 kilometer per hour, ଜଣେ ଫରେଷ୍ଟ ଗାର୍ଡ଼ ଚାଲୁଛି 5 କିଲୋମିଟର ପର୍ ହାୱାର। ଏଇଟା ଭଲ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍, ଯେଉଁଟା ଅପକମିଂ ଏକ୍ଜାମ୍ ଅଛି, ଯାହାକି ଏପ୍ରିଲ 16ରୁ ଅଛି ଆମର ଫରେଷ୍ଟ ଗାର୍ଡ଼ ଏକ୍ଜାମ୍। ତ ଏଇଟା ପାଇଁ ବହୁତ ଭଲ କ୍ୱେଶ୍ଚିନ୍, 2024 କ୍ୱେଶ୍ଚିନ୍ ଦେଇଦେଇଛି। ତ if a forest guard walk at 5 kilometer per hour, ଜଣେ forest guard 5 kilometer per hour ସ୍ପିଡ଼ରେ ଯାଉଛି, ଏତିକି ସ୍ପିଡ଼ରେ ଚାଲୁଛି। He reach the check post 5 minute late. ସେ ଚେକ୍ ପୋଷ୍ଟ 5 ମିନିଟ୍ ଲେଟ୍ରେ ପହଞ୍ଚିଲା। If he walk 6 kilometer per hour, ମାନେ ଟିକେ ବଢ଼ାଇ ଦେଇଛି। ଏଠି 5 କିଲୋମିଟର ପର୍ ହାୱାର ଯାଉଥିଲା, ଏବେ 6 କିଲୋମିଟର ହାୱାର, ଟିକେ ସ୍ପିଡ଼ ବଢ଼ାଇଲା, 5 ମିନିଟ୍ସ ଇୟର୍ଲି ଆଗରେ ପହଞ୍ଚିଲା। 5 ମିନିଟ୍ସରେ ଯା 5 କିଲୋମିଟର ପର୍ ହାୱାର ସ୍ପିଡ଼ରେ ଗଲେ ସିଏ 5 ମିନିଟ୍ ଲେଟ୍ ହେଇଯାଉଥିଲା, ତାଠୁ ଟିକେ 6 କିଲୋମିଟର ଗଲେ 5 ମିନିଟ୍ସ ଆଗରେ ପହଞ୍ଚି ଯାଉଛି। What is the distance between check post? Question ପଚାରିଛି, ଡିଷ୍ଟାନ୍ସ କେତେ ଅଛି, ଚେକ୍ ପୋଷ୍ଟ ଡିଷ୍ଟାନ୍ସ କେତେ ଅଛି ଯେଉଁଠି ସେ ଚାଲି ଚାଲି ଯାଉଛି। ୟାର ଡାଇରେକ୍ଟ ଫର୍ମୁଲା ଅଛି ଏଇଠି। ଫାଷ୍ଟ ଏଇଠି ଗୋଟେ ଦେଖିବା ଟାଇମ୍। ଯଦି ଲେଟ୍ରେ, ମାନେ ଲେଟ୍ରେ ପହଞ୍ଚିଲା, ତାପରେ ସ୍ପିଡ଼ ଚେଞ୍ଜ କଲା ପରେ ଇୟର୍ଲି ପହଞ୍ଚୁଛି, ତାହେଲେ ଏଠି କ'ଣ ହେଇଛି? ଲେଟ୍ ଇୟର୍ଲି ଥିଲେ ଟାଇମ୍ କ'ଣ ହେଇଯାଏ? ପ୍ଲସ୍ ହେଇଯାଏ। ଆଉ ଯଦି ଲେଟ୍ରେ ପହଞ୍ଚିଲା, ସ୍ପିଡ଼ ଚେଞ୍ଜ କରି ପୁଣି ଲେଟ୍ରେ ପହଞ୍ଚିଲା, ତାହେଲେ କ'ଣ ହେଇଯାଏ? ଟାଇମ୍ ମାଇନସ୍ ହେଇଯାଏ। ଇୟର୍ଲି ବି ସେମିତି, ଯଦି ଇୟର୍ଲିରେ ପହଞ୍ଚିଲା, ସ୍ପିଡ଼ ଚେଞ୍ଜ କରି ମଧ୍ୟ ଇୟର୍ଲିରେ ପହଞ୍ଚିଲା, ତାହେଲେ କ'ଣ ହେଇଯାଏ? ଟାଇମ୍ ମାଇନସ୍ ହେଇଯାଏ। ତ ୟାର ଗୋଟେ ଫର୍ମୁଲା ମୁଁ ପ୍ରିଭିୟସ୍ ଭିଡ଼ିଓରେ କହିଥିଲି। ତାର ଫର୍ମୁଲା ହେଉଛି distance equal to speed into speed two minus, sorry, divided speed two minus speed one into time difference. Time difference ଏଇଠି କ'ଣ କରିବା? ଟାଇମ୍ ଡିଫରେନ୍ସ କ'ଣ ଅଛି ଏଠି? ଇୟର୍ଲି ଆଉ ଲେଟ୍ ଅଛି, ତ ସେଥିପାଇଁ ଟାଇମ୍ କ'ଣ ହେଇଯିବ? ପ୍ଲସ୍ ହେଇଯିବ, ଡିଭାଇଡ଼େଡ଼ ବାଇ 60। ଡାଇରେକ୍ଟ ପୁଟ୍ କରିଦେଲା। ଫାଷ୍ଟ ସେ 5 କିଲୋମିଟର ପର୍ ହାୱାର ଯାଉଥିଲା, ତାପରେ 6 କିଲୋମିଟର ପର୍ ହାୱାର ହେଲା। ଡାଇରେକ୍ଟ ପୁଟ୍ କରିଦେଲା S1 S2 into 10 by 60. 10 କ'ଣ ହେଲା? ଇୟର୍ଲି ଲେଟ୍ରେ ଥିବାରୁ 5 ପ୍ଲସ୍ 5 ମିନିଟ୍ ଯେଉଁ ଦେଇଥିଲା, ତାକୁ ପ୍ଲସ୍ କରିଦେଲା, କାଲକୁଲେସନ୍ କରିଦେଲା, 31 ବାଇ 6କୁ 5 କିଲୋମିଟର ପର୍ ହାୱାର ସେ ପାଇଲା। ନେକ୍ସଟ କ୍ୱେଶ୍ଚିନ୍କୁ ଆସିବା। ନେକ୍ସଟ କ୍ୱେଶ୍ଚିନ୍ ହେଉଛି IBPS clerk banking 2022ର କ୍ୱେଶ୍ଚିନ୍ଟା ଦେଖିବା। The speed of boat in still water is 15 kilometer per hour and the speed of current is 3 kilometer per hour. ଏଠି ଦେଇଦେଇଛି ସ୍ପିଡ୍ ଅଫ୍ ବୋଟ୍, ବୋଟ୍ର ସ୍ପିଡ୍ ଦେଇଦେଇଛି 15 kilometer per hour and speed of current ମାନେ ଷ୍ଟିମ୍ର କିଲୋମିଟରକୁ ଦେଇଦେଇଛି 3 kilometer per hour. The distance travel down stream in 12 minute. ସିଏ କ'ଣ କହିଛି? ଡିଷ୍ଟାନ୍ସ ଟ୍ରାଭେଲ୍ ଡାଉନ୍ ଷ୍ଟ୍ରିମ୍କୁ ପଳେଇଲା କେତେ? 12 ମିନିଟ୍ସ ତାକୁ ଲାଗିଛି। ଷ୍ଟ୍ରିମ୍ରେ ଡାଉନ୍ ଷ୍ଟ୍ରିମ୍ 12 ମିନିଟ୍ସ ଲାଗିଛି, କେତେ ଡିଷ୍ଟାନ୍ସ ଟ୍ରାଭେଲ୍ କରିଛି କ୍ୱେଶ୍ଚିନ୍ ହେଉଛି। କ୍ୱେଶ୍ଚିନ୍ ହେଉଛି ଏତିକି ମିନିଟ୍ରେ କେତେ ଟ୍ରାଭେଲ୍ କରିଛି ଡିଷ୍ଟାନ୍ସ। ଆମକୁ ଏଠି କ'ଣ କ'ଣ ଦେଇଦେଇଛି? ସ୍ପିଡ଼ ଦେଇଦେଇଛି, ଏଠି ବି ସ୍ପିଡ଼ ଦେଇଦେଇଛି, ଏଇଟା ଆମକୁ ଦେଇଛି ଟାଇମ୍ ଦେଇଦେଇଛି, ସ୍ପିଡ଼ ଟାଇମ୍ ଅଛି। ବାକି କ'ଣ ବାହାରିବ? ଡିଷ୍ଟାନ୍ସ ବାହାରିବ। ଡାଉନ୍ ଷ୍ଟ୍ରିମ୍ରେ କ'ଣ ହୁଏ? ଡାଉନ୍ ଷ୍ଟ୍ରିମ୍କୁ ଯାଇଛି ମାନେ ସ୍ପିଡ଼, ଡାଉନ୍ ଷ୍ଟ୍ରିମ୍ରେ ମୁଁ ଆଗରୁ କହିଥିଲି, ଡାଉନ୍ ଷ୍ଟ୍ରିମ୍ ହେଲେ କ'ଣ ହେଇଯାଏ? ସ୍ପିଡ଼ ଦୁଇଟା ପ୍ଲସ୍ ହେଇଯାଏ। ଅପ୍ ଷ୍ଟ୍ରିମ୍କୁ ଗଲେ ସ୍ପିଡ଼ ଦୁଇଟା ମାଇନସ୍ ହେଇଯାଏ, କହିଥିଲି ପୂର୍ବ।
ପୂର୍ବ ଭିଡ଼ିଓରେ କହିଥିଲି। ତ ଚାଲନ୍ତୁ ତାର କରିବା। ଡାଉନ୍ ଷ୍ଟ୍ରିମ୍ ଥିବାରୁ ଏଠି କ'ଣ ହେଇଯାଇଛି? ସ୍ପିଡ଼ ପ୍ଲସ୍ ହେଇଯାଇଛି। ସେ ବୋଟ୍ର ସ୍ପିଡ଼ 15 କିଲୋମିଟର ପର୍ ହାୱାର ଆଉ ଷ୍ଟିମ୍ର ସ୍ପିଡ଼ 3 କିଲୋମିଟର ପର୍ ହାୱାର, ତ ପ୍ଲସ୍ ହେଇଯାଇଛି। ଟୋଟାଲ୍ ହେଇଯାଇଛି 18 kilometer per hour. Time ଦେଇଦେଇଛି, 12 ମିନିଟ୍ ଦେଇଦେଇଛି। ତ ଏଟା ହାୱାରେ କନଭର୍ଟ କରିଛି, 12 ବାଇ 60 ବାହାରିଛି 0.2 ହାୱାର୍ସ। ଡିଷ୍ଟାନ୍ସର ଫର୍ମୁଲା କ'ଣ ଅଛି? ଡିଷ୍ଟାନ୍ସର ଫର୍ମୁଲା ଅଛି ସ୍ପିଡ଼ ଇଣ୍ଟୁ ଟାଇମ୍, ବାହାରିଛି 3.6 kilometer per hour. ଏତିକି ଡନ୍। ନେକ୍ସଟ କ୍ୱେଶ୍ଚିନ୍ ଆମେ ଯିବା। ନେକ୍ସଟ କ୍ୱେଶ୍ଚିନ୍ ହେଉଛି SSC CGL Tier 1 2024 recent, 2024ରେ ପଡ଼ିଥିଲା, ମାନେ ଟିକେ ରିସେଣ୍ଟ ଅଛି। SSC CGL ମାନେ ଟିକେ ଚତୁର କ୍ୱେଶ୍ଚିନ୍ ପଚାରିବ। ତ ଚାଲନ୍ତୁ ଷ୍ଟାର୍ଟ କରିବା। A man complete journey in 10 hours. ଜଣେ ମ୍ୟାନ୍ କମ୍ପ୍ଲିଟ୍ ଜର୍ଣ୍ଣି କରିଛି, ତାକୁ କେତେ ଟାଇମ୍ ଲାଗିଛି? 10 hours. He travel the first half of the journey at rate of 21 kilometer per hour. ସେ ଫାର୍ଷ୍ଟ ହାଫ୍ କରିଛି ଏତିକି kilometer per hour and the second half ସେ ଟ୍ରାଭେଲ୍ କରିଛି 24 kilometer per hour. Find the total journey in kilometer. ସିଏ କ'ଣ ଏଠି କ'ଣ ଦେଇଦେଇଛି? ଟାଇମ୍ ଦେଇଦେଇଛି, ଦୁଇଟା ସ୍ପିଡ଼ ଦେଇଦେଇଛି, ପଚାରିଛି କ'ଣ? ଡିଷ୍ଟାନ୍ସ। ତ ଏଭରେଜ ସ୍ପିଡ଼ର ଡିଷ୍ଟାନ୍ସ କ'ଣ ଅଛି? ଦୁଇଟା ସ୍ପିଡ଼ ଦେଇଦେଇଛି, ଫାର୍ଷ୍ଟ ଆୱାରରେ ଗଲା, ପୁଣି ସେକେଣ୍ଡ ଆୱାରରେ ଗଲା, ଫିକ୍ସ କରିଦେଇଛି କ'ଣ ଟାଇମ୍ ତାକୁ ଏତିକି ଲାଗିଛି। ପଚାରିଛି କ'ଣ? ଡିଷ୍ଟାନ୍ସ ପଚାରିଛି। ଫାର୍ଷ୍ଟ ଆମେ ଏଭରେଜ ସ୍ପିଡ଼ ବାହାର କରିବା। ଏଭରେଜ ସ୍ପିଡ଼ କ'ଣ ଅଛି? 2 x y divided by x x plus y. ଦୁଇଟା ସ୍ପିଡ଼ରେ ଆମେ ଏଭରେଜ ସ୍ପିଡ଼ ବାହାର କରିଦେଲେ, ଏଭରେଜ ସ୍ପିଡ଼ ବାହାରିଲା ଏତିକି। ଏଭରେଜ ସ୍ପିଡ଼ ବାହାରିଲା ଏତିକି ଫର୍ମୁଲା ପକେଇକି 2 x y divided by x plus y ବାହାରିଛି ଏତିକି। ଆମର ନର୍ମାଲ କ୍ୱେଶ୍ଚିନ୍ ହେଲେ ସେ ଏତିକି ପଚାରିଥାନ୍ତା, ଏଭରେଜ ସ୍ପିଡ଼ କେତେ ହେବ। ଯେହେତୁ CGL ବାଲା ନା, ପଚାରିଛି ଡିଷ୍ଟାନ୍ସ କେତେ। Average speed into total time equal to distance. ଏଠି କ'ଣ ଟାଇମ୍ ଦେଇଦେଇଛି 10 ଆୱାର୍ସ। ଆମେ ପାଇଲେ ସ୍ପିଡ଼ ପାଇଲେ, ସ୍ପିଡ଼ ଇଣ୍ଟୁ ଟାଇମ୍ ବାହାରିଲା ଡିଷ୍ଟାନ୍ସ। ତ ନେକ୍ସଟ କ୍ୱେଶ୍ଚିନ୍ ଆମେ ଯିବା। SSC MTS 2023ର କ୍ୱେଶ୍ଚିନ୍ଟା। କ୍ୱେଶ୍ଚିନ୍ କ'ଣ କହୁଛି? A person cross a 60 meter long street in a 5 minute. 60 meter ଦୂରତାକୁ ସିଏ 5 ମିନିଟ୍ରେ କ୍ରସ୍ କରୁଛି। What is the speed in kilometer per hour? ପୁରା normal question, kilometer per hour ପଚାରିଛି। ଏଇଟା ମିଟରରେ କହିଛି, ଏଇଟା ମିନିଟ୍ରେ ଅଛି। ଏଟାକୁ ଆମେ କ'ଣ କରିଦେବା? ସେକେଣ୍ଡରେ କନଭର୍ଟ କରିଦେବା। Speed equal to distance by time. Distance ଦେଇଦେଇଛି 60 ମିଟର, ଡିଭାଇଡ଼ 5 ମିନିଟ୍ସକୁ ଆମେ 300 ସେକେଣ୍ଡରେ କନଭର୍ଟ କରିଦେଲେ ଟୋଟାଲ୍ ବାହାରିଲା 2 ମିଟର ପର ସେକେଣ୍ଡ ତାର ସ୍ପିଡ଼। ଆମେ କନଭର୍ଟ କରିବା kilometer per hour. Meter per ସେକେଣ୍ଡରୁ kilometre per ହାୱାରକୁ convert କଲେ ହେଲେ କ'ଣ ଗଣିବା? 18 by 5। 18 by 5 multiply କଲେ ଆମେ ପାଇଦେବା 7.2 kilometer per hour. କାମ ଖତମ। ନେକ୍ସଟ କ୍ୱେଶ୍ଚିନ୍ ଆମେ ଦେଖିବା। RRB ALP Assistant Loco Pilot 2018, relevant for 2024 and 25 ପାଇଁ କହିଛି। ଏଇ କ୍ୱେଶ୍ଚିନ୍ଟା ବହୁତ ଇମ୍ପୋର୍ଟାଣ୍ଟ, 2024-25। ତ କ୍ୱେଶ୍ଚିନ୍ କ'ଣ କହୁଛି? ବାପରେ, ଟୁ ଟ୍ରେନ୍, ଯେହେତୁ RRB ଟ୍ରେନ୍ର କ୍ୱେଶ୍ଚିନ୍ ନା, ସେଥିପାଇଁ ଟ୍ରେନ୍ର ଭଳିଆ କ୍ୱେଶ୍ଚିନ୍ ଦେଇଦେଇଛି। Two train, one 150 meter long and other 130 meter long. ଦୁଇଟା କ୍ୱେଶ୍ଚିନ୍ ତାଙ୍କର ଲମ୍ବ ଦେଇଦେଇଛି ଟ୍ରେନ୍ର। Are coming from opposite direction. Opposite ଡିରେକ୍ସନ୍ରେ ଆସୁଛନ୍ତି। ଇଏ ଏପଟୁ ଆସୁଛି, ଆଉ ଜଣେ ଆସୁଛି ଏପଟୁ ଆସୁଛି, ଅପୋଜିଟ୍ ଡିରେକ୍ସନ୍ରେ ଆସୁଛନ୍ତି। Their speed are 5 kilometer per hour, sorry, 50 kilometer per hour and 60 kilometer per hour respectively. How long will they take cross each other? ୟାର ଉପରେ କ୍ୱେଶ୍ଚିନ୍ କହିଥିଲି।
ଅପୋଜିଟ୍ ଡିରେକ୍ସନରେ ଯଦି ଟ୍ରେନ୍ ଆସିଲା, ସ୍ପିଡ଼ କ'ଣ ହୁଏ ଆଉ ସେମ୍ ଡିରେକ୍ସନରେ ଗଲେ ସ୍ପିଡ଼ କ'ଣ ହୁଏ? ଟୋଟାଲ୍ ଡିଷ୍ଟାନ୍ସ ଆମେ ଦେଖିବା। ଟୋଟାଲ୍ ଡିଷ୍ଟାନ୍ସ କେତେ ହେବ? ପ୍ଲାଟଫର୍ମ ୟା ଟନେଲ୍ କିମ୍ବା ଟ୍ରେନ୍, ଦୁଇଟା ଟ୍ରେନ୍ ଅଛି, ଇଏ 150, ଇଏ 130। ଡିଷ୍ଟାନ୍ସ ଆମର ହେଇଯିବ 280। ଡିଷ୍ଟାନ୍ସ ହେଇଗଲା 280। ରିଲେଟିଭ୍ ସ୍ପିଡ଼ କ'ଣ ହେଇଯିବ? ରିଲେଟିଭ୍ ସ୍ପିଡ଼ ଅପୋଜିଟ୍ରେ ଆସୁଛି ଯେହେତୁ, ଅପୋଜିଟ୍ ଆସୁଛି ହେଲେ କ'ଣ ହେବ? ମିଶିଯିବ ସ୍ପିଡ଼। ଆଗରୁ କହିଥିଲି ସ୍ପିଡ଼ କ'ଣ ହେଇଯାଏ, ପୂର୍ବ ଭିଡ଼ିଓରେ କହିଥିଲି। ତ ସ୍ପିଡ଼ ମିଶିଗଲା, ସେଟା ରିଲେଟିଭ୍ ସ୍ପିଡ଼ ହେଇଗଲା 110 kilometer per hour। ତାକୁ କନଭର୍ଟ କରାହେଇଛି ମିଟର ପର ସେକେଣ୍ଡରେ। ଯେହେତୁ ଏଇଟା ମିଟରରେ ଦେଇଦେଇଛି, ତ ମିଟର ପର ସେକେଣ୍ଡରେ କନଭର୍ଟ ହେଇଗଲା। ଟାଇମ୍ ପଚାରିଥିଲା, how long will they take cross? How long ମାନେ କେତେ ଟାଇମ୍ ସେମାନେ କ୍ରସ୍ କରିବେ। 280 divided by 3.55, ଏଟା ହେଉଛି ସ୍ପିଡ଼। ଡିଷ୍ଟାନ୍ସ ବାଇ ସ୍ପିଡ଼ ବାହାରିଲା ଟାଇମ୍। ବହୁତ ଇଜି। ନେକ୍ସଟ କ୍ୱେଶ୍ଚିନ୍ ଆମେ ଦେଖିବା। OSSC RI 2021ର କ୍ୱେଶ୍ଚିନ୍ଟା। ଏଠି କ'ଣ କହିଛି? A boat goes 11 kilometer per hour along with the stream and 5 kilometer against the stream. ଏଇଠି ଦେଖନ୍ତୁ, ଏଟା ହେଇଗଲା କ'ଣ? Down stream. Against the stream ହେଇଗଲା, ଏଟା କ'ଣ? ଅପ୍ ଷ୍ଟ୍ରିମ୍ ହେଇଗଲା। The speed of boat in distilled water କେତେ ପଚାରିଛି। ଏହାର ତ ପୂର୍ବ ୟା ଏଇ ଭିଡ଼ିଓରେ ହିଁ ଜଷ୍ଟ ମୁଁ ୟା ପୂର୍ବରୁ ଗୋଟେ ସେଇ ଟାଇପ୍ର କ୍ୱେଶ୍ଚିନ୍ କହିଥିଲି। ଏଠି କ'ଣ ହେଇଯାଏ? Up stream plus down stream divided by 2। Up stream 11 ଦେଇ ଦେଇଥିଲା, 5 ଇଏ ସରି, ଏଟା ହେଉଛି ଡାଉନ୍ ଷ୍ଟ୍ରିମ୍, ଏଟା ଅପ୍ ଷ୍ଟ୍ରିମ୍ ଦେଇଥିଲି, ଡିଭାଇଡ଼ ବାଇ 2 ବାହାର କରିଦେଇଛି ଡିଷ୍ଟିଲ୍ ୱାଟର। ଏଇଭଳିଆ କ୍ୱେଶ୍ଚିନ୍ ପଚାରିଲେ ସେ ଟାଇପ୍ର କରିଦେବେ। Speed of boat in distilled water ଯଦି ପଚାରିବ ସେମିତି କ୍ୱେଶ୍ଚିନ୍ଟା ଭଲ ଭାବରେ ମନେ ରଖିବେ। କ୍ୱେଶ୍ଚିନ୍ ସରି, ଫର୍ମୁଲାଟା ଭଲ ଭାବରେ ମନେ ରଖିବେ କେଉଁ ଟାଇପ୍ର ହେଉଛି। ଆଉ OSSC CGL, CGL ଆସିଲା ମାନେ ଚତୁର କ୍ୱେଶ୍ଚିନ୍ ଟିକେ ଆସିବ। ଆପଣ ଭାବିନେବେ, CGL ଦେଉଛନ୍ତି ମାନେ ଟିକେ ଚତୁର ହେବାକୁ ପଡ଼ିବ। CGLର କ୍ୱେଶ୍ଚିନ୍ ଦେଖନ୍ତୁ। A thief is spotted by policeman from a distance of 400 meter. When the policeman start the chase, the thief also start running. If the speed of thief is 10 km per hour and that the police is 12 km per hour, how far will thief have run before he is overtaken? Thief is spotted by police. Police thief କୁ ଇଏ ଚୋରକୁ କେତେବେଳେ ଜାଣିଲା? ଯେତେବେଳେ ଚୋର 400 କିଲୋମିଟର ଦୂରତାରେ ଥିଲା। ଏଠି ଚୋର ଥିଲା, ଏଠି ପୋଲିସ ଥିଲା। 400 କିଲୋମିଟର ଦୂରତାରୁ ପୋଲିସ ଜାଣିଲା ଯେ ମୋର ଚୋର ହେଇଯାଇଛି। ସେ କ'ଣ କରିଛି ତାପରେ? ଫଲୋ କରିଛି। ଫଲୋ କରିଛି, କେତେ ସ୍ପିଡ଼ରେ ଫଲୋ କରିଛି? ଫଲୋ କରିଛି 12 kilometer per hour police follow କରିଛି। ଆଉ ଚୋରର ସ୍ପିଡ଼ କେତେ ଥିଲା? 10 kilometer per hour. Question କ'ଣ ପଚାରିଛି? How far will thief have run before he is overtaken? ତାହେଲେ ଚୋର କେତେ ଦୂରରେ ରହିବ ଯେତେବେଳେ ପୋଲିସ ଧରିବା ପୂର୍ବରୁ? କେତେ ଚାଲାକ କ୍ୱେଶ୍ଚିନ୍ଟା ପଚାରିଛି। ଦେଖନ୍ତୁ, ରିଲେଟିଭ୍ ସ୍ପିଡ଼ ଦେଖିବା। ଯେହେତୁ ସେମ୍ ଡିରେକ୍ସନରେ ଯାଉଛନ୍ତି, ସେମ୍ ଡିରେକ୍ସନରେ ଗଲେ ସ୍ପିଡ଼ କ'ଣ ହୁଏ? ମାଇନସ୍ ହେଇଯାଏ। ତ ବାହାରିଛି 2 kilometer per hour. Time to catch ସେ 400 ଦେଇ ଦେଇଥିଲା। ଏଟା କିଲୋମିଟର, 400 ଡିଭାଇଡ଼ ଟାଇମ୍ କ'ଣ ହୁଏ? 400, ସେଟାକୁ କନଭର୍ଟ କରିଛି 0.4 କିଲୋମିଟର। ସେଟା ମିଟର ଦେଇଥିଲା, କିଲୋମିଟର ପର ହାୱାର କନଭର୍ଟ କରିଛି, divided by speed, distance by speed, time 0.2 hours. Distance run by thief. Question କ'ଣ ପଚାରିଥିଲା? ଚୋର ଧରିବା ପୂର୍ବରୁ କେତେ କିଲୋମିଟରରେ ଚୋରର ଡିଷ୍ଟାନ୍ସ ଥିବ? ତ ଚୋରର ହେଉଛି କେତେ ସ୍ପିଡ଼ ଯାଉଥିଲା? 10 କିଲୋମିଟର ପର ହାୱାର ଯାଉଥିଲା, ଇଣ୍ଟୁ କେତେ ଟାଇମ୍? ଏଟା ବାହାରିଛି 0.2। ଡିଷ୍ଟାନ୍ସ କ'ଣ ହେଇଯିବ? Speed into time equal to distance ହେଇଯିବ। ଯଦି ପଚାରିଥାନ୍ତା କ୍ୱେଶ୍ଚିନ୍ରେ କି କେତେ କିଲୋମିଟରରେ ପୋଲିସ ଚୋରକୁ ଧରିବ, ଏଇଠି ଚେଞ୍ଜ ହେଇଯାଇଥାନ୍ତା, ଏଇଠି ହେଇଯାଇଥାନ୍ତା ପୋଲିସର ସ୍ପିଡ଼ ହେଇଯାଇଥାନ୍ତା 11 ହେଇଯାଇଥାନ୍ତା। ଏଟା ଟିକେ ଧ୍ୟାନ ଦେବେ କ୍ୱେଶ୍ଚିନ୍ର। CGL କହିଲେ ବହୁତ ଚାଲାକ ଟିକେ ପଚାରିବ, ଯେହେତୁ ଗ୍ରାଜୁଏସନ୍ ଲେବୁଲ୍ର। ତ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ଓଡ଼ିଶା ପୋଲିସ କନେଷ୍ଟବଳ ପ୍ରିଭିୟସ୍ ଇୟର୍ କ୍ୱେଶ୍ଚିନ୍ଟା, 2021-24 ରିସେଣ୍ଟ ପ୍ରାକ୍ଟିସ୍ କ୍ୱେଶ୍ଚିନ୍ଟା ଥିଲା। A person travel at speed 120 kilometer per hour for 30, ଏତିକି ସ୍ପିଡ଼ରେ ଗଲା, kilometer per hour for 30 hours. What is the distance? Speed ଦେଇଦେଇଛି, ଟାଇମ୍ ଦେଇଦେଇଛି, ଡିଷ୍ଟାନ୍ସ କ'ଣ ହେବ? Distance equal to speed into time. ସିଧା ସିଧା multiply, 3999 kilometer per hour. Next question. Two boys start from the same place walking at 5 km per hour and 5.5 km per hour in same direction. How long will take for them to be 8.5 km per? First of all ଆମେ ଜାଣିବା, ଦୁଇ ଜଣ ସେମ୍ ଡିରେକ୍ସନରେ ଯାଉଛନ୍ତି, ରିଲେଟିଭ୍ ସ୍ପିଡ଼ କ'ଣ ହେଇଯିବ? ସେମ୍ ଡିରେକ୍ସନରେ ରିଲେଟିଭ୍ ସ୍ପିଡ଼ କ'ଣ ହେବ? ଚୋର ପୋଲିସ ଗୋଟେ ଦେଖୁଥିଲେ, ରିଲେଟିଭ୍ ସ୍ପିଡ଼ କ'ଣ ଥିବ? ମାଇନସ୍ ହେଇଯିବ। ତାମାନେ 5, 5.5 ମାଇନସ୍ 5, ଏଟା ହେଇଯିବ ରିଲେଟିଭ୍ ସ୍ପିଡ଼ ହେଇଯିବ। How long will take? ଆମେ ସ୍ପିଡ଼ ପାଇଲେ, ଡିଷ୍ଟାନ୍ସ ପାଇଲେ, ସରି, ସ୍ପିଡ଼ ପାଇଲେ, ଡିଷ୍ଟାନ୍ସ ପାଇଲେ, how long it take, time କ'ଣ ହେଇଯିବ? ସ୍ପିଡ଼, ସରି, ଏଠି ସ୍ପିଡ଼ ପାଇଯିବା ଆମେ, ଏଠିରୁ ଏତକୁ ମାଇନସ୍ କରିଦେଲେ, ଯେହେତୁ ସେମ୍ ଡିରେକ୍ସନରେ ଯାଆନ୍ତୁ, ରିଲେଟିଭ୍ ସ୍ପିଡ଼ ହେଇଯିବ କେତେ? 5.5 ମାଇନସ୍ ଏଠି ହେଇଯିବ 0.5। ଆଉ କିଲୋମିଟର ଦେଇଦେଇଛି, କ'ଣ ପଚାର, କ'ଣ ବାହାରିବ? ଟାଇମ୍ ବାହାରିବ। ସବୁ ତ ଦେଇଦେଇଛି। ଏଟା ଉପରେ କ'ଣ ଡିଷ୍ଟାନ୍ସ ବାଇ ସ୍ପିଡ଼ କ'ଣ ହେଇଯିବ? ଟାଇମ୍ ହେଇଯିବ। ନେକ୍ସଟ କ୍ୱେଶ୍ଚିନ୍, RRB group D 2022ର କ୍ୱେଶ୍ଚିନ୍ଟା, 2022ର କ୍ୱେଶ୍ଚିନ୍ଟା। A bus travel at 54 kilometer per hour excluding stoppage. ଏଇ ଟାଇପ୍ର କ୍ୱେଶ୍ଚିନ୍ ମଧ୍ୟ ଏକ୍ଜାମ୍ପଲ୍ ଦେଇଥିଲି ପୂର୍ବ ଭିଡ଼ିଓରେ। At 45 kilometer per hour including stoppage, stoppage ମିଶାଇକି ଏତିକି କିଲୋମିଟର ପର ହାୱାର ଯାଉଛି, ବିନା ଷ୍ଟପେଜ୍ ମିଶାଇକି 54 kilometer per hour ଯାଉଛି। How many minutes does the bus stop per hour? ଘଣ୍ଟାକୁ କେତେ ମିନିଟ୍ ସିଏ ବସ୍ ଷ୍ଟପ୍ ରଖୁଛି? ଏତିକି ତ କ୍ୱେଶ୍ଚିନ୍ଟା। ଏଠି କ'ଣ ହେଇଯାଉଛି? ତାର ଗୋଟେ ଫର୍ମୁଲା ଅଛି ପାର୍ଟିକୁଲାର। ଷ୍ଟପେଜ୍ ଟାଇମ୍ କ'ଣ ହେଇଯିବ? ଏଇଟା ଆମର ଫାଷ୍ଟ ସ୍ପିଡ଼, ସରି, ଏଇଟା ହେଉଛି ସ୍ଲୋ ସ୍ପିଡ଼। ତାର କ୍ୱେଶ୍ଚିନ୍ କ'ଣ ହେଇଯାଏ? Difference in speed, different speed ମାନେ କ'ଣ ହେଇଯାଏ? First speed minus second speed divided by first speed. ତାର ବାହାରିଲା 1.6 ବାହାରିଲା। 1.6, ଘଣ୍ଟାକୁ 1.6 ହେଲେ କେତେ ମିନିଟ୍ ହେବ? ଏଠି ଆମେ 60 ମଲ୍ଟିପ୍ଲାଏ କରିଦେଲେ, 60 ମଲ୍ଟିପ୍ଲାଏ କରିଦେଲେ ଆମେ ପାଇବା 10 ମିନିଟ୍ସ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ବାପ, UPSC CSAT UPSC ବାଲା ଆସିଲା ରେ, 2021, repeated in recent mock question. Question ଦେଖିବା। A bus travel 160 kilometer in 4 hours. ଏତିକି କିଲୋମିଟର ଏତିକି ଘଣ୍ଟା ଲାଗିଲା। ଆଣ୍ଡ ଟ୍ରେନ୍ ଟ୍ରାଭେଲ୍ ଏତିକି କିଲୋମିଟର ଏତିକି ଘଣ୍ଟା ଲାଗିଲା। What is the ratio of distance travel by them in one hour? ଗୋଟେ ଘଣ୍ଟାରେ ତାଙ୍କର ରେସିଓ କ'ଣ? କିଲୋମିଟର ପର ହାୱାର ଦେଇଦେଇଛି, କିଛି କିଛି ଟେନସନ୍ ନାହିଁ, ସବୁ ଦେଇଦେଇଛି। ତାର ଏୟାର କ'ଣ ବାହାର କରିବା? ସ୍ପିଡ଼ ବାହାର କରିବା। ଏୟାର ସ୍ପିଡ଼ ବାହାର କରିବା। ବସ୍ର ସ୍ପିଡ଼ କ'ଣ ହେବ? ଡିଷ୍ଟାନ୍ସ ବାଇ ଟାଇମ୍, ସ୍ପିଡ଼ ହେଇଗଲା। ଟ୍ରେନ୍ର କ'ଣ ହେଇଯିବ? ଡିଷ୍ଟାନ୍ସ ବାଇ ଟାଇମ୍, ସବୁ ତ ଦେଇଦେଇଛି, ସ୍ପିଡ଼ ହେଇଗଲା। ଏଟା କ'ଣ ହେଇଯିବ? ତାଙ୍କର ରେସିଓ ଦେଖିଲେ, 40 ବାଇ 60ର ରେସିଓ ଦେଖିଲେ ବାହାରିଲା 5 by 8 kilometer per hour ହେଇଯାଇଛି। ମାନେ ୱାନ୍ ହାୱାରର ସେଇଟା ଆମେ ବୁଝିବା, ୱାନ୍ ହାୱାରର ତାଙ୍କର ରେସିଓ 5:8। ନେକ୍ସଟ କ୍ୱେଶ୍ଚିନ୍ ଆମେ ଦେଖିବା, RRB NTPC stage 2, 2022. A train of length 150 meter crosses a milestone in 15 second. It cross another train same length traveling in the opposite direction 20 second. Find the speed of second train ର ସ୍ପିଡ୍ କେତେ ପଚାରିଛି। ଫାର୍ଷ୍ଟ ଟ୍ରେନ୍ର ଆମେ ଦେଖିବା, ଏତିକି ଲମ୍ବା ଦେଇଦେଇଛି, ଏତିକି ସେକେଣ୍ଡରେ। ମାଇଲ୍ ଷ୍ଟୋନ୍ ମାନେ ତାର ଟ୍ରେନ୍ର ଲମ୍ବା ହିଁ ଡିଷ୍ଟାନ୍ସ ହେବ। ଜଣେ ଲୋକ ନହେଲେ ମାଇଲ୍ ଷ୍ଟୋନ୍, ପୋଲ୍, ସେମାନଙ୍କୁ ଯେତେବେଳେ ଟ୍ରେନ୍ କ୍ରସ୍ କରିବ, ସେତେବେଳେ ଟ୍ରେନ୍ର ଲେନ୍ଥ ହିଁ ଡିଷ୍ଟାନ୍ସ ନିଆଯାଏ। ଓକେ, ଆମେ ଏତିକି ଜାଣିଲେ, ତାହେଲେ ଆମେ ଫାଷ୍ଟର 150 ମିଟର ଡିଷ୍ଟାନ୍ସ ଆମେ ସେକେଣ୍ଡ ପାଇଲେ, ସ୍ପିଡ଼ କାଢ଼ି ପାରିବାନି? କାଢ଼ି ହେଇଗଲା, ସ୍ପିଡ଼ ହେଇଗଲା। ସେକେଣ୍ଡ କ'ଣ? It cross another train the same length. Another train ବି ତାର ଲେନ୍ଥ କେତେ ଅଛି? 150 ତାର ଲେନ୍ଥ ଅଛି। Travelling in the opposite direction, ତାର ଅପୋଜିଟ୍ ଡିରେକ୍ସନ୍ରେ ପୁଣି ଆସୁଛି। ଅପୋଜିଟ୍ ଡିରେକ୍ସନ୍ରେ ଆସୁଛି ମାନେ ଏପଟ ଟ୍ରେନ୍ ଆସୁଛି। ଅପୋଜିଟ୍ ଡିରେକ୍ସନ୍ ଆସିଲେ କ'ଣ ହେଇଯାଏ? ସ୍ପିଡ଼ କ'ଣ ହେଇଯାଏ? ଅପୋଜିଟ୍ ଡିରେକ୍ସନ୍ରେ ସ୍ପିଡ଼ କ'ଣ ହେଇଯାଏ? ସ୍ପିଡ଼ ପ୍ଲସ୍ ହେଇଯାଏ। ତାହେଲେ ଅପୋଜିଟ୍ ଡିରେକ୍ସନ୍ରେ ଆସୁଛି। ସପୋଜ୍ ଏ ଟ୍ରେନ୍ଟା ଫାଷ୍ଟ ଟ୍ରେନ୍ ବି କ୍ରସ୍ କରିବ, ତାମାନେ ତାର ଲେନ୍ଥ କେତେ ହେଇଯିବ? 150, 150, 300 ଡିଷ୍ଟାନ୍ସ ହେଇଯିବ ଟୋଟାଲ୍। ଭଲ ଭାବରେ ଧ୍ୟାନ ଦେଖନ୍ତୁ, ଯେହେତୁ ଅପୋଜିଟ୍ରେ ଆଉ ଗୋଟେ ଟ୍ରେନ୍ ଆସୁଛି, ତ ଅପୋଜିଟ୍ରେ ଆଉ ଗୋଟେ ଟ୍ରେନ୍ ଆସୁଛି। ମନେକର ଏଇ ଟ୍ରେନ୍ ଅଛି, ଏପଟେ ଆଉ ଗୋଟେ ଟ୍ରେନ୍ ଅଛି। ସପୋଜ୍ ସେକେଣ୍ଡ ଟ୍ରେନ୍ଟା ସେ ପଚାରିଛି ନା, find the speed of second train. Second ଟ୍ରେନ୍ଟା କ'ଣ କରିବ? ଏଇ ଟ୍ରେନ୍ଟାକୁ ପୁରା କ୍ରସ୍ କରିବ ତ ତାହେଲେ ତାର ଏଇଠି ଡିଷ୍ଟାନ୍ସ କ'ଣ ହେଇଯିବ? ଡିଷ୍ଟାନ୍ସ କ'ଣ ହେଇଯିବ? ଏଇ ଟ୍ରେନ୍ର ପ୍ଲସ୍ ଲେନ୍ଥ, ଏଇ ଟ୍ରେନ୍ର ଲେନ୍ଥ, ତାର ଡିଷ୍ଟାନ୍ସ ଟୋଟାଲ୍ ହେଇଯିବ, ଯେହେତୁ ଏ ଟ୍ରେନ୍କୁ କ୍ରସ୍ କରୁଛି। ଆମେ ସେମିତି ପୂର୍ବରୁ ପଢ଼ିଥିଲେ, ପ୍ଲାଟଫର୍ମକୁ ଯଦି ମାନେ କ୍ରସ୍ କରିବ, ପ୍ଲାଟଫର୍ମର ଲେନ୍ଥକୁ ଟ୍ରେନ୍ର ଲେନ୍ଥ ସହିତ ଆଡ଼୍ କରୁଥିଲେ କି ନାହିଁ? ସେଇଭଳିଆ ଏଠି ଟ୍ରେନ୍ର ଲେନ୍ଥ ମଧ୍ୟ ଆଡ଼୍ କରିବାକୁ ପଡ଼ିବ। ତ ଆମେ ଆଡ଼୍ କଲୁ 150, 150, କେତେ ହେଇଗଲା? 300। 300କୁ 12 ସେକେଣ୍ଡରେ କ୍ରସ୍ କରୁଛି, ତା ସ୍ପିଡ଼ ପାଇବାନି? ପାଇଯିବା। ତ ତାର ସଲ୍ୟୁସନ୍ କରିବା। ଫାଷ୍ଟ ସ୍ପିଡ଼ର ଟ୍ରେନ୍ଟା ଦେଖନ୍ତୁ, ଫାଷ୍ଟ ସ୍ପିଡ଼ର ଟ୍ରେନ୍ଟା 150 15 ମିନିଟ୍ରେ ଦେଇଦେଇଛି। ସେକେଣ୍ଡ ଟ୍ରେନ୍ର ଡିଷ୍ଟାନ୍ସ ଆମେ ବାହାର କରୁ। ସେକେଣ୍ଡ ଟ୍ରେନ୍ର ଡିଷ୍ଟାନ୍ସ ଆମେ 300 ବାହାର କଲେ, ଡିଭାଇଡ଼େଡ଼ 12, ଏତିକି ସେକେଣ୍ଡ ପାଇଗଲେ। ଏଟା କ'ଣ ପାଇଗଲେ? ରିଲେଟିଭ୍ ସ୍ପିଡ଼ ହେଇଗଲା। ରିଲେଟିଭ୍ ସ୍ପିଡ଼ର ଫର୍ମୁଲା କ'ଣ? ଦୁଇଟା ସ୍ପିଡ଼କୁ ମିଶାଇଲେ, ଅପୋଜିଟ୍ରେ ଯେହେତୁ ଆସୁଛନ୍ତି, ଦୁଇଟାକୁ ମିଶାଇଲେ ଏତିକି ହେଉଛି। ତାହେଲେ ଗୋଟେ ଆମକୁ ମିଳିଯାଇଛି 10, ଆଉ ଗୋଟେ କେମିତି ବାହାର କରିବା? 25ରୁ 10 ମାଇନସ୍ କଲେ ଆଉ ଗୋଟେ ସ୍ପିଡ଼ ପାଇଯିବା। ଏଇଟା ହେଉଛି ସେକେଣ୍ଡ ଟ୍ରେନ୍ର ସ୍ପିଡ଼, ମିଟର ପର ସେକେଣ୍ଡ ବାହାରିଛି। ସିଏ ପଚାରିଥିବ ମୁଁ ମିଟର ପର ସେକେଣ୍ଡରେ, ସିଏ ଏଠି ଲେଖିଦେଇଛନ୍ତି 54 kilometer per hour। ଯଦି ପଚାରିଥିବ kilometer per hour, kilometer per hour ବାହାର କରିବା। ଯେହେତୁ କୋଶ୍ଚିନ୍ରେ ଦେଇଦେଇଥିଲେ kilometer per hour, kilometer per hour ସେଠି ଦେଖିବ ଅପସନ୍। ଯଦି ମିଟର ପର ସେକେଣ୍ଡ ଥିବ ତ ମିଟର ପର ସେକେଣ୍ଡ ଲେଖିଦେବେ, ଯଦି କିଲୋମିଟର ପର ହାୱାର ଥିବ ତାକୁ କନଭର୍ଟ କରିକି କିଲୋମିଟର ପର ହାୱାରରେ ଅପସନ୍କୁ ଚେକ୍ କରିଦେବେ। ଏଠି ବୁଝି ପଡ଼ିଲା। ନେକ୍ସଟ କ୍ୱେଶ୍ଚିନ୍ ଯିବା ଆମେ। SSC CGL 2022। ବାପ, SSC CGL ଆସିଲା ମାନେ ଭାବି ନେବ ଟିକେ ଚତୁର କ୍ୱେଶ୍ଚିନ୍ ପଚାରୁଛି। If a person walk at 14 kilometer per hour instead of 10 kilometer per hour, ମାନେ ସିଏ ଆଗରୁ 10 କିଲୋମିଟର ପର ହାୱାର ଚାଲୁଥିଲା, ସେ ତା ପରବର୍ତ୍ତୀ ଏବେ 14 କିଲୋମିଟର ହାୱାର ଯାଉଛି। He would have walk 20 kilometer more. ଯେହେତୁ 10 କିଲୋମିଟରରୁ ସ୍ପିଡ଼ ବଢ଼ାଇ ଦେଇଛି 14 କିଲୋମିଟର, ତାହେଲେ 20 କିଲୋମିଟର ଅଧିକ ପଳେଇ ଯାଇଛି। What is the actual distance travel by him? ତାହେଲେ ଆକ୍ଚୁଆଲ୍ ଡିଷ୍ଟାନ୍ସ କେତେ ଟ୍ରାଭେଲ୍ କରିଛି ସେଇଦିନ? ବହୁତ କ୍ୱେଶ୍ଚିନ୍ ଲେଟ୍। ଆମେ ଏଠିର ଏଇ କ୍ୱେଶ୍ଚିନ୍ର ଖେଳ ହେଉଛି ଟାଇମ୍। ଟାଇମ୍ ବିଷୟରେ ଏଠି କିଛି କୁହାହେଇନି। ସ୍ପିଡ଼ ଟ୍ରାଭେଲ୍ କରିଛି, ସ୍ପିଡ଼ ଚେଞ୍ଜ ହେଇଯାଇଛି, କିଲୋମିଟର ବି ଚେଞ୍ଜ ହେଇଯାଇଛି, ତାହେଲେ ଟାଇମ୍ କୁଆଡ଼େ ଗଲା? ଏଠିର ଖେଳ ହେଉଛି ଟାଇମ୍। ଯେହେତୁ ଟାଇମ୍ ପଚାରେନି, ଫାଷ୍ଟ 10 କିଲୋମିଟର ଯାଉଥିଲା ଯେତେବେଳେ ଆକ୍ଚୁଆଲ୍, ସେତେବେଳେ ଗୋଟେ ତାର ଗୋଟେ ଟାଇମ୍ ଥିଲା। ସ୍ପିଡ଼ ବଢ଼ାଇ ଦେଇଛି ଯେହେତୁ 10 କିଲୋମିଟର ଅଧିକ ହେଇଯାଇଛି। ଅଧିକ ହେଇଯାଇଛି ମାନେ ଟାଇମ୍ ବି ସେ ସେତିକି ଟାଇମ୍ରେ ଯାଇଥିଲା। ତାମାନେ ଏଠିର କୋଶ୍ଚିନ୍ର ହେଉଛି ଟାଇମ୍ ରହିଯାଇଛି, ଫିକ୍ସ ହେଇଯାଇଛି, ଫିକ୍ସ ହେଇଯାଇଛି। ତାହେଲେ ଫାଷ୍ଟର ଟାଇମ୍କୁ ଦେଖିବା। ଫାଷ୍ଟର ଟାଇମ୍ ହେଉଛି 10 kilometre per hour speed. Distance suppose ଆମେ ନେଇଯିବା, ଡିଷ୍ଟାନ୍ସକୁ ଏକ୍ସ ନେଇଯିବା, ଡିଭାଇଡ଼େଡ଼ ବାଇ ସ୍ପିଡ଼। ଏଇଟା ହେଇଗଲା ଟାଇମ୍। ଟାଇମ୍ ଇକ୍ୱାଲ୍ ଟୁ ଏଇଟା ଆକ୍ଚୁଆଲ୍ ଫାଷ୍ଟ ଯେଉଁ ଯାଉଥିଲା, ନେକ୍ସଟ ପରବର୍ତ୍ତୀ ସେ କ'ଣ କରୁଛି? 14 ସ୍ପିଡ଼ ବଢ଼େଇ ଦେଇଛି। ସ୍ପିଡ଼ ବଢ଼େଇ ଦେଇଛି ମାନେ ସ୍ପିଡ଼ ବଢ଼େଇ ଦେଇଛି, 14 ତାର ସ୍ପିଡ଼ ଆସିଯାଇଛି। ଟାଇମ୍କୁ ଦେଖିବା ହେଲେ ଆଗରେ କେତେ ଏକ୍ସ ଥିଲା, ଏକ୍ସ ଡିଷ୍ଟାନ୍ସ ଥିଲା, ସେଠି କେତେ ଅଧିକ ହେଇଯାଇଛି? 20 ଅଧିକ ହେଇଯାଇଛି। ଏତିକି ଜଣାପଡ଼ିଲା। ଟାଇମ୍କୁ ଟାଇମ୍ ଇକ୍ୱାଲ୍ କରିଦେବା। ଏଠି ଦେଖନ୍ତୁ, ଭଲ ଭାବରେ ଦେଖୁଛି। Time x by 10। X ହେଉଛି କ'ଣ? ଆକ୍ଚୁଆଲ୍ ଡିଷ୍ଟାନ୍ସ ଥିଲା, ଡିଭାଇଡ଼େଡ଼ ବାଇ ସ୍ପିଡ଼। ଏଇଟା ହେଉଛି ଟାଇମ୍। ଯେହେତୁ ଟାଇମ୍ ଇକ୍ୱାଲ୍ ଅଛି, ଇକ୍ୱାଲ୍ ଟୁ ନେକ୍ସଟ ଦିନ ଯେଉଁଟା ଚାଲିଛି ସେଇ କେତେ ଆକ୍ଚୁଆଲ୍ ଡିଷ୍ଟାନ୍ସ ଥିଲା, ଏତିକି ଥିଲା, ସିଏ ଅଧିକ ପଳେଇ ଯାଇଛି 20 କିଲୋମିଟର। କ'ଣ ପାଇଁ ଅଧିକ ପଳେଇଛି? ଯେହେତୁ ତା'ର ସ୍ପିଡ଼ ଅଧିକ କରିଦେଇଛି, ସେ ଟାଇମ୍ଟା ସେମ୍ ରହିଗଲା। ଏତିକି ଏତିକି ହିଁ ଆମେ କ୍ରସ୍ ମଲ୍ଟିପ୍ଲିକେସନ୍ କରିଦେଲେ ଆନ୍ସର୍ ମିଳିଯିବ। କ୍ରସ୍ ମଲ୍ଟିପ୍ଲିକେସନ୍ କରିଦେଲେ କ'ଣ ହେଇଯିବ? 14 ଏକ୍ସ, ୟା ସହିତ ୟା କ୍ରସ୍ ମଲ୍ଟିପ୍ଲିକେସନ୍ କରିଦେଲେ 10 x plus 200। 14 x, ଏଟାକୁ ଆମେ ଏପଟକୁ ନେଇକି ମାଇନସ୍ କରିଦେଲେ 4 ଏକ୍ସ ହେଇଗଲା, equal to 200। X equal to କେତେ ହେଇଗଲା? 50 kilometre per hour. Next question ଆମେ ଦେଖିବା, OSSSC RI 2021ର କୋଶ୍ଚିନ୍ଟା। A man travel from A to B. ଜଣେ ଲୋକ ଏ ଟୁ ବି ଗଲା, ଆଟ୍ ଏ ସ୍ପିଡ଼ ଏତିକି କିଲୋମିଟର ପର ଆୱାର ସ୍ପିଡ଼ରେ ଗଲା, ଏତିକି ମିନିଟ୍ ଲାଗିଲା। ପୁଣି ଫ୍ରମ୍ ବି ଟୁ ସି ଗଲା, ପୁଣି ବି ଟୁ ସି ରିଟର୍ନ ଆସିଲାନି, ବିରୁ ସି ଆଉ ଗୋଟେ ଜାଗାକୁ ଗଲା, 45 kilometre per hour in ଏତିକି ମିନିଟ୍ରେ ଗଲା। What is the average speed of entire journey? Entire ଜର୍ଣ୍ଣିର average speed. Average ସ୍ପିଡ଼ର formula କ'ଣ? ଏଭରେଜ୍ ସ୍ପିଡ଼ ପଚାରୁଛି, ଟୋଟାଲ୍ ଡିଷ୍ଟାନ୍ସ ବାଇ ଟାଇମ୍। ଆମେ ଏଠୁ ଟୋଟାଲ୍ ଡିଷ୍ଟାନ୍ସ ବାହାର କରିବା। ଡିଷ୍ଟାନ୍ସ ଏରୁ ବିକୁ ସ୍ପିଡ଼ ଦେଇଦେଇଛି, ଟାଇମ୍ ଦେଇଦେଇଛି, ଡିଷ୍ଟାନ୍ସ ବାହାର କରିଦେବା ଏରୁ ବିକୁ। ପୁଣି ବିରୁ ସିକୁ ସ୍ପିଡ଼ ଦେଇଦେଇଛି, ଟାଇମ୍ ଦେଇଦେଇଛି। ଏଠି ବି ଡିଷ୍ଟାନ୍ସ ବାହାର କରିଦେବା। ତାମାନେ ଏ ଟୁ ସିକୁ ଦୁଇଟା ଡିଷ୍ଟାନ୍ସ ମିଶାଇ ଦେବା, ଟୋଟାଲ୍ ଡିଷ୍ଟାନ୍ସ ହେଇଗଲା, ଡିଭାଇଡ଼େଡ଼ ବାଇ ପୁଣି ଏଠି କ'ଣ କି ଟୋଟାଲ୍ ଟାଇମ୍ ବି ଦେଇଦେଇଛି, ଟୋଟାଲ୍ ଟାଇମ୍ ଦେଇଦେଇଛି। ଟୋଟାଲ୍ ଟାଇମ୍, ଟୋଟାଲ୍ ଡିଷ୍ଟାନ୍ସ ପାଇଗଲେ ଡିଭାଇଡ଼େଡ଼ ବାଇ ଟୋଟାଲ୍ ଟାଇମ୍ କରିଦେଲେ କ'ଣ ପାଇଯିବା? ଏଭରେଜ୍ ସ୍ପିଡ଼ ପାଇଯିବା। କାମ ଖତମ। ସବୁ ତ ଦେଇଦେଇଛି, ସବୁ ଦେଇଦେଇଛି। ଏରୁ ବିକୁ ଯିବା ପାଇଁ ଏତିକି ସ୍ପିଡ଼ ଦେଇଦେଇଛି, ଟାଇମ୍ ଦେଇଦେଇଛି, ଡିଷ୍ଟାନ୍ସ ବାହାର କରିଦେବା। ପୁଣି ବିରୁ ସିକୁ ସ୍ପିଡ଼ ଦେଇଦେଇଛି, ଟାଇମ୍ ଦେଇଦେଇଛି, ଡିଷ୍ଟାନ୍ସ ବାହାର କରିଦେବା। ଏଇ ଡିଷ୍ଟାନ୍ସ ଏଇ ଡିଷ୍ଟାନ୍ସ ଆଡ଼୍ କରିଦେବା, କ'ଣ ହେଇଯିବ? ଟୋଟାଲ୍ ଡିଷ୍ଟାନ୍ସ ହେଇଯିବ, ଟୋଟାଲ୍ ଡିଷ୍ଟାନ୍ସ ହେଇଯିବ, ଟୋଟାଲ୍ ଡିଷ୍ଟାନ୍ସ ହେଇଯିବ। ତାପରେ ଆମେ କ'ଣ କରିଦେବା? ଟୋଟାଲ୍ ଏଠି ଗୋଟେ ଟାଇମ୍ ଦେଇଛି, ଏଠି ଟାଇମ୍ ଦେଇଛି, ଟୋଟାଲ୍ ଟାଇମ୍ କରିଦେବା। ଟୋଟାଲ୍ ଟାଇମ୍ କରିଦେଲେ ଆମେ କ'ଣ ପାଇବା? ସ୍ପିଡ଼ ପାଇଗଲା। ବାକି ଅଛି ଧ୍ୟାନରେ ଆମେ କନଭର୍ସନ୍ ଠିକ୍ସେ କରିବା। ଯେହେତୁ ଏଠି କିଲୋମିଟର ପର ହାୱାର ଦେଇଛି, ମିନିଟ୍ରେ ଅଛି, ସେଟାକୁ ଆମେ ଠିକ୍ରେ କନଭର୍ଟ କରିବା। ଆଇଦର ସବୁ ମିଟର ପର ସେକେଣ୍ଡରେ କନଭର୍ଟ କରିଦେବା, ଆଇଦର ସବୁ କିଲୋମିଟର ପର ହାୱାରରେ କନଭର୍ଟ କରିଦେବା। ଆନ୍ସର୍ କମ୍ ଖତମ। OSSC 2023ର କୋଶ୍ଚିନ୍ଟା। Two car A and B start from same point of a destination 540 kilometer per kilometer away, sorry. This slow car travel 9 km per hour and it takes 1 hour more than the fast kilometer fast car, sorry. What is the speed of fast car? Question କ'ଣ ପଚାରିଛି? ଏ ଆଉ ବି ଗୋଟେ ଜାଗାରୁ ଷ୍ଟାର୍ଟ କରିଛନ୍ତି, କେତେ କିଲୋମିଟର ଯାଇ ଯିବେ? 540 କିଲୋମିଟର ପଡ଼ିଯିବେ। ଯେଉଁ କାର୍ଟା ସ୍ଲୋରେ ଯାଉଛି, ତାର ସ୍ପିଡ଼ ଦେଇଦେଇଛି ଏତିକି। ଯେଉଁଟା ଆଗରେ ଯାଇ, ଆଗରେ ଯେଉଁଟା ଫାଷ୍ଟ ସ୍ପିଡ଼ରେ ଯାଉଛି, ତାଠୁ କେତେ ଏତିକି ଟାଇମ୍ କମ୍ ଅଛି ସ୍ଲୋର କାର୍ଟାକୁ ଯେଉଁଟା ସ୍ଲୋ ସ୍ପିଡ଼ରେ ଯାଉଛି। ଏଠି ଆମେ କ'ଣ କରିବା? ଡିଷ୍ଟାନ୍ସ ଦେଇଦେଇଛି, ସ୍ପିଡ଼ ଦେଇଦେଇଛି, ଆମେ କ'ଣ କାଢ଼ିପାରିବା? ଟାଇମ୍ ବାହାର କରିଦେବା। ଟାଇମ୍ରେ ଆମେ କେତେ 1 ହାୱାର ମାଇନସ୍ କରିଦେବା। ଯେତିକି ଟାଇମ୍ ବାହାରିଲା ସେଟା କାହାର ଟାଇମ୍? ଯେଉଁ କାର୍ଟା ଫାଷ୍ଟ ଯାଉଛି ତାର ଟାଇମ୍। ତାର ଯଦି ଟାଇମ୍ ମିଳିଲା, ଡିଷ୍ଟାନ୍ସ କ'ଣ ଦେଇଛି? ଡିଷ୍ଟାନ୍ସ 540 ଦେଇଦେଇଛି। କ'ଣ ଟାଇମ୍ ବାହାର କରିଦେଲେ ସ୍ପିଡ଼ ବାହାରି ହେବନି? ସ୍ପିଡ଼ ବାହାରି ଯିବ ଆରାମସେ। ଆଉ ଗୋଟେ ଫାଷ୍ଟ କାର୍ର ସ୍ପିଡ଼ ବାହାର କରିଦେବ। ଏଠି ଦେଖନ୍ତୁ, ସେ ଟାଇପ୍ର ଦେଇଦେଇଛି, ସ୍ଲୋ କାର୍ ଦେଇଛି, ଏତିକି ଡିଷ୍ଟାନ୍ସ, ଏତିକି ସ୍ପିଡ଼ ବାହାର କରିଦେଇଛି। ଟାଇମ୍ରୁ 1 ଘଣ୍ଟା ମାଇନସ୍ କରିଦେଇଛି। ଏଇଟା ହେଉଛି ଫାଷ୍ଟ କାର୍ର ଟାଇମ୍ଟା। ସ୍ପିଡ଼ କ'ଣ ହେଇଯିବ? ଡିଷ୍ଟାନ୍ସ ବାଇ ଟାଇମ୍ ତାର ସ୍ପିଡ଼ ହେଇଯିବ। ସେଟା ଫାଷ୍ଟ କାର୍ର ସ୍ପିଡ଼ଟା। ନେକ୍ସଟ ଆମେ ଦେଖିବା SSC CGLର। ପୁଣି SSC CGLର ଚତୁର କ୍ୱେଶ୍ଚିନ୍କୁ ଆସିଲା। CGL କ'ଣ? A police officer notice a thief from distance 200 kilometre. Police officer ଚୋରକୁ 200 କିଲୋମିଟର ପର ଡିଷ୍ଟାନ୍ସରେ ତାକୁ ନୋଟିସ୍ କଲା, ଯେ ଜାଣିପାରିଲା, ପୋଲିସ ଜାଣିପାରିଲା। The thief start running. ତାପରେ ପୋଲିସ ଯେତେବେଳେ ଜଣାଶୁଣା ହେଇଗଲେ, ଚୋର ଷ୍ଟାର୍ଟ କଲା ଦୌଡ଼ିବା ପାଇଁ ଏତିକି ସ୍ପିଡ଼ରେ। And the officer chase. Officer ଏତିକି ସ୍ପିଡ଼ରେ ଗଲା। ଯଦି ଅଫିସର 10ରୁ ଅଧିକ ସ୍ପିଡ଼ରେ ନଯାଏ, ଚୋରକୁ ଧରିପାରିବନି। ସେଥିପାଇଁ 10ରୁ ଅଧିକ ସ୍ପିଡ଼ରେ ଯିବାକୁ ପଡ଼ିବ। ଯଦି 10ର କମ୍ ସ୍ପିଡ଼ରେ ଯିବ, ତାହେଲେ ଚୋରକୁ କେବେ ଧରିପାରିବନି। ଭଲସେ ଧ୍ୟାନ ଦେବେ। How far will the thief run before his caught? ଏଠି କ୍ୱେଶ୍ଚିନ୍ କ'ଣ ପଚାରୁଛି? ସେଇ ଟାଇପ୍ର କ୍ୱେଶ୍ଚିନ୍ ସେତେବେଳେ ଯେମିତି ପଚାରିଥିଲା, ଚୋରକୁ ଧରିବା ପୂର୍ବରୁ କେତେ ଡିଷ୍ଟାନ୍ସ ଚୋର ଥିବ। ହାଉ ଫେୟାର ରିଲେଟିଭ୍ ସ୍ପିଡ଼ ଏଠି କ'ଣ ହେଇଯିବ? ଯେହେତୁ ସେମ୍ ଡିରେକ୍ସନରେ ଯାଉଛନ୍ତି, ଦୁଇ ଜଣ ସାରା ସେମ୍ ଡିରେକ୍ସନରେ ଯାଉଛନ୍ତି, ସ୍ପିଡ଼ କ'ଣ ହେଇଯିବ? ମାଇନସ୍ ହେଇଯିବ। ସ୍ପିଡ଼ 1 ବାହାରିଲା, ସ୍ପିଡ଼ 1 ବାହାରିଲା। କ୍ୟାଚ୍ କରିବ ସେ। ତାଙ୍କର ଗ୍ୟାପ୍ ଯେହେତୁ 200 କିଲୋମିଟର ପର ହାୱାରରେ ଅଛି, ସରି, କିଲୋମିଟର 200 ମିଟରରେ ଥିଲା, ସେଟା divided by 1 kilometre per hour speed ବାହାରି ଯାଇଛି। 12 ମିନିଟ୍ ବାହାରିଗଲା, 12 ମିନିଟ୍ ଟାଇମ୍। ସେ ଟାଇମ୍ ବାହାର କରିଦେଲା। ରିଲେଟିଭ୍ ସ୍ପିଡ଼ ତାଙ୍କର କ'ଣ? 1 kilometre per hour. ସେ କେତେ ଦୂରରେ ଦେଖିଛି? 200 ମିଟରରେ। ତ 200 metre distance by speed, time ବାହାର କରିଦେଇଛି 12 minutes. Distance by thief, ଚୋରର ଦୂରତା କେତେ, ଧରିବା ପୂର୍ବରୁ ତାର ଦୂରତା କେତେ ରହିଥିବ କ୍ୱେଶ୍ଚିନ୍ ପଚାରୁଛି। 10 kilometre per hour into 12 minute ଦେଇଦେଇଛି। ଏଟାକୁ ହାୱାରରେ କନଭର୍ଟ କରିକି ବାହାର କରିଦେଇଛି 2 କିଲୋମିଟର। ଯଦି ପଚାରିଥାନ୍ତା କ୍ୱେଶ୍ଚିନ୍ଟା, ପୋଲିସ କେତେବେଳେ ତାକୁ ଧରିଲା, କେତେ ଡିଷ୍ଟାନ୍ସରେ ଧରିଲା, ଏଠି ପୋଲିସର ସ୍ପିଡ଼କୁ ନିଆ ହେଇଥାନ୍ତା। ଏଠି ଚୋରର ସ୍ପିଡ଼କୁ ନିଆହେଇଛି, କାରଣ ଚୋରର ଡିଷ୍ଟାନ୍ସ କ୍ୱେଶ୍ଚିନ୍ ପଚାରିଛି। କ୍ୱେଶ୍ଚିନ୍ ପଚାରିଛି, how far will the thief have run before his caught? ଚୋରର କ୍ୱେଶ୍ଚିନ୍ ପଚାରିଛି, ସେଥିପାଇଁ। ତ ନେକ୍ସଟ କ୍ୱେଶ୍ଚିନ୍ ଆମେ ଦେଖିବା UPSC CSATର କ୍ୱେଶ୍ଚିନ୍ଟା। A bus travel 160 kilometer in 4 hours and train travel 320 km per in 5 hours. What is the ratio of distance travel them in 1 hour? ସେ ଟାଇପ୍ର କ୍ୱେଶ୍ଚିନ୍ ଗୋଟେ ୟା ପୂର୍ବରୁ ଗୋଟେ କରିଥିଲେ। ଏଠି କ'ଣ ଦେଇଦେଇଛି? କିଲୋମିଟର ଦେଇଦେଇଛି, ହାୱାର ଦେଇଦେଇଛି, ସ୍ପିଡ଼ ବାହାର କରିଦେବା। ଏଠି ଡିଷ୍ଟାନ୍ସ ଦେଇଦେଇଛି, ଟାଇମ୍ ଦେଇଦେଇଛି, ଏଠି ବି ସ୍ପିଡ଼ ବାହାର କରିଦେବା। ସେଇ ସ୍ପିଡ଼ ରେସିଓକୁ ଦେଖିଦେବା। ସ୍ପିଡ଼ରୁ କ'ଣ କିଲୋମିଟର ପର ହାୱାର ଥିବ, ହାୱାର ଥିବ ମାନେ 1 ହାୱାର ତାଙ୍କ ରେସିଓ ହିଁ ହେଇଯିବ। ତାଙ୍କର 1 ହାୱାରର ରେସିଓଟା ହେଇଯିବ ସେଇଟା। ବସ୍ର ସ୍ପିଡ଼ ଡିଷ୍ଟାନ୍ସ ବାଇ ଟାଇମ୍ କରିଦେଇଛି, ସ୍ପିଡ଼ ବାହାର କରୁଛି। ଟ୍ରେନ୍ର ଡିଷ୍ଟାନ୍ସ ବାଇ ଟାଇମ୍ ଦେଇଦେଇଛି, ସ୍ପିଡ଼ ବାହାର କରିଦେଇଛି। ତାଙ୍କର ରେସିଓକୁ କାଟି ଦେଇଛି 5:8, ତାଙ୍କର ଆନ୍ସର୍ ଠିକ୍। RRB NTPC group ଡିର question 2021। A train of length 150 meter is running at speed ଏତିକି ଦେଇଦେଇଛି। How many second will it take to cross a man standing a platform? ଯଦି ମ୍ୟାନ୍ ଗୋଟେ ଠିଆ ହେଇଥିବ, ମ୍ୟାନ୍, ପୋଲ୍, ଏଇଭଳିଆ ଜିନିଷକୁ ଯଦି କ୍ରସ୍ କରିବ ଟ୍ରେନ୍, ସେତେବେଳେ ଡିଷ୍ଟାନ୍ସ କ'ଣ ହେଇଯିବ? ଟ୍ରେନ୍ର ଲେନ୍ଥ ହିଁ ଡିଷ୍ଟାନ୍ସ ହେଇଯିବ। ଆଗରୁ ବାରମ୍ବାର କହିଛି, ଟ୍ରେନ୍ର ଲେନ୍ଥ ହେଇଯିବ ତା'ର ଡିଷ୍ଟାନ୍ସ। ଏଠି କ'ଣ ଡିଷ୍ଟାନ୍ସ ଦେଇଦେଇଛି, ସ୍ପିଡ଼ ଦେଇଦେଇଛି, କ'ଣ ପଚାରିଛି? କେତେ ଟାଇମ୍ ଲାଗିବ, କେତେ ସେକେଣ୍ଡ ଲାଗିବ। ଏଟା ଖାଲି ମିଟର ପର କିଲୋମିଟର ପର ହାୱାର ଅଛି, ଏଟାକୁ ସେକେଣ୍ଡ ମିଟର ପର ସେକେଣ୍ଡରେ କନଭର୍ଟ କରିଦେଲେ, ଏଠି ଡିଷ୍ଟାନ୍ସ ବାଇ ସ୍ପିଡ଼ କରିଦେଲେ ଟାଇମ୍ ହେଇଯିବ। କନଭର୍ଟ କରିଦେଲା, 36 କିଲୋମିଟର ପର ହାୱାର ଥିଲା, 10 ମିଟର ପର ସେକେଣ୍ଡରେ କନଭର୍ଟ କରିଦେଲା। ଡିଷ୍ଟାନ୍ସ ବାଇ ସ୍ପିଡ଼, ତା ଟାଇମ୍ ବାହାରିଗଲା। ଏତିକି ସ୍ପିଡ଼ରେ ଯାଉଥିଲା, ସରି, ଏତିକି ଡିଷ୍ଟାନ୍ସକୁ ଏତିକି ସ୍ପିଡ଼ରେ ଗଲା, ଏତିକି ସେକେଣ୍ଡ। ମନେ ରଖନ୍ତୁ ସଦାବେଳେ ଟ୍ରେନ୍ର ଲେନ୍ଥ, ସରି, ଟ୍ରେନ୍ର ଲେନ୍ଥ ହିଁ ଜଣେ ପୋଲ୍, ମ୍ୟାନ୍ ଏଗୁଡ଼ାକ ଯଦି କ୍ରସ୍ କରୁଥିବ, ଛୋଟ ଛୋଟ ଜିନିଷ, ସେତେବେଳେ ଟ୍ରେନ୍ର ଲେନ୍ଥ ହିଁ ଡିଷ୍ଟାନ୍ସ ନେବା। ଆଉ ଯେତେବେଳେ ବଡ଼ ବଡ଼ ଜିନିଷ କ୍ରସ୍ କରିବ, ପ୍ଲାଟଫର୍ମ କିମ୍ବା ବ୍ରିଜ୍ ନହେଲେ ଟନେଲ୍, ସେଇଗୁଡ଼ାରେ କ'ଣ ହେଇକି ଟ୍ରେନ୍ ସହିତ ପ୍ଲାଟଫର୍ମର ଲମ୍ବ ବି ଆଡ଼୍ ହେଇଯିବ, ନହେଲେ ଟନେଲ୍ର ଇଏ ତାର ଡିଷ୍ଟାନ୍ସ ବି ଆଡ଼୍ ହେଇଯିବ। ସେ ଟାଇପ୍ର ଦେଖିକି କରିବେ। ନେକ୍ସଟ କ୍ୱେଶ୍ଚିନ୍ ଆମେ ଯିବା। SSC CHSL June 2, 2022 shift 3ର କ୍ୱେଶ୍ଚିନ୍ଟା। A lady walk to her office at fix speed. ଗୋଟେ ଲେଡ଼ି ଫିକ୍ସ ସ୍ପିଡ଼ରେ ତା ଘରୁ ଅଫିସକୁ ଯାଉଛି। One day he decrease the speed by 25%, decrease କରିଦେଇଛି। By what fraction of her usual time will she be late in that day? ସେଇ ଦିନର ୟୁଜୁଆଲ୍ ଟାଇମ୍ କେତେ ପଚାରିଛି। If a speed become 75%, ତାମାନେ 100%ରୁ 25% ଡିକ୍ରିଜ୍ କରିଦେଇଛି, ତାହେଲେ କ'ଣ ଅଛି ଆଉ? 75% ଅଛି, ପରସେଣ୍ଟ ହେବ ନା। 100%ରୁ ଏତିକି ପରସେଣ୍ଟ ଡିକ୍ରିଜ୍ ହେଇଛି, ତାହେଲେ ସେଇ ଦିନର ସ୍ପିଡ଼ କ'ଣ ହେଇଯିବ? 75% ସ୍ପିଡ଼ ହେଇଯିବ। ତାହେଲେ ଏତିକି ସ୍ପିଡ଼ ହେଇଗଲା, ଡିଷ୍ଟାନ୍ସଟା କ'ଣ ଅଛି? ଫିକ୍ସ ଅଛି। ତା ଘରୁ ଅଫିସଟା ଯେତିକି ଡିଷ୍ଟାନ୍ସ ଅଛି, ସେଇଟା ଫିକ୍ସ ଅଛି। ସ୍ପିଡ଼ ବଢ଼ାଇଲେ କମାଇଲେ ଡିଷ୍ଟାନ୍ସ କିଛି ବଦଳିବନି ନା? ଅଫିସ୍ ଆଉ ଟିକେ ଦୂର ହେଇଯିବ କି ସେଇଦିନ? ନାହିଁ, କିଛି ହେବନି। ତ ଡିଷ୍ଟାନ୍ସ ଫିକ୍ସ ଅଛି, ତାମାନେ କ'ଣ? Speed inversely proportional to time. ଯଦି ସ୍ପିଡ଼ ବଢ଼ାଇବା, ଟାଇମ୍ କମିବ। ଯଦି ସ୍ପିଡ଼ କମିବ, ଟାଇମ୍ ବଢ଼ିବ। ତ ଏଠି ସ୍ପିଡ଼ ଦେଇଦେଇଛି ଏତିକି, ଟାଇମ୍ କ'ଣ ହେଇଯିବ? ତାର ଉଲ୍ଟା ହେଇଯିବ, 4/3 ହେଇଯିବ। ଏଇଟା ହେଉଛି ତା ଟାଇମ୍ 3/4। 75% ମାନେ 3/4 ତା ସ୍ପିଡ଼। ଟାଇମ୍ କ'ଣ ହେଇଯିବ? ତାର ଅପୋଜିଟ୍ 4/3 ହେଇଯିବ। ଲେଟ୍ ଫ୍ରାକ୍ସନ୍ 4/3ରୁ ଆମେ ୱାନ୍ ମାଇନସ୍ କରିଦେଲେ 1/3 ହେଉଛି ତାର usual time. Next question, OSSC CGL. A train traveling at 90 km per hour crosses an electric pole. ଏଠି ଦେଖନ୍ତୁ, ଇଲେକ୍ଟ୍ରିକ୍ ପୋଲ୍, ମ୍ୟାନ୍ ଏଗୁଡ଼ା କ୍ରସିଂ କଲେ ତା ଟ୍ରେନ୍ର ଡିଷ୍ଟାନ୍ସ ହିଁ ଟ୍ରେନ୍ର ଲଙ୍ଗ, ଟ୍ରେନ୍ର ଯେତିକି ଦୂରତା, ଡିଷ୍ଟାନ୍ସ ସେତିକି। Find the length of train. Length ଟ୍ରେନ୍ର ପଚାରିଛି, ଲେନ୍ଥ କେତେ, ତାମାନେ ଡିଷ୍ଟାନ୍ସ କେତେ। ଏଠି କ'ଣ ସ୍ପିଡ଼ ଦେଇଛି, ଟାଇମ୍ ଦେଇଦେଇଛି, ବାକି କ'ଣ ବାହାରିବ? ଡିଷ୍ଟାନ୍ସ ବାହାରିବ। ଏଟାକୁ ମିଟର ପର ସେକେଣ୍ଡରେ କନଭର୍ଟ କରିଦେବା, ନହେଲେ ଏଟାକୁ କିଲୋମିଟର, ଏଟାକୁ ହାୱାରରେ କନଭର୍ଟ କରିଦେବା। ଏଠି ଦେଖନ୍ତୁ, କନଭର୍ଟ କରିଛି, 90 କିଲୋମିଟର ପର ହାୱାର ଯାଉଥିଲା, ଏଟାକୁ ମିଟର ପର ସେକେଣ୍ଡରେ କନଭର୍ଟ କରିଦେଇଛି। ଡିଷ୍ଟାନ୍ସ ମାନେ ଟ୍ରେନ୍ର ଲେନ୍ଥ। ପୋଲ କିମ୍ବା ମ୍ୟାନ୍ ଏମାନଙ୍କୁ ଯଦି ଟ୍ରେନ୍ କ୍ରସ୍ କରେ, ତାହେଲେ ଡିଷ୍ଟାନ୍ସ କ'ଣ ହେଇଯିବ? ଲେନ୍ଥ ଅଫ୍ ଟ୍ରେନ୍ ହିଁ ଡିଷ୍ଟାନ୍ସ ହେଇଯିବ। ସ୍ପିଡ଼ ଇଣ୍ଟୁ ଟାଇମ୍ କରିଦେଇଛି, ସ୍ପିଡ଼ ଦେଇଦେଇଛି, ଟାଇମ୍ ଦେଇଦେଇଛି ଏତିକି ମିଟର। ଏଟା ହେଉଛି ଟ୍ରେନ୍ର ଲେନ୍ଥ। ତ ଆଜିର ଭିଡ଼ିଓ ଏଠି ସରିଗଲା। ତ ମୁଁ ଭାବୁଛି ବହୁତ ପ୍ରାକ୍ଟିସ୍ ହେଇଯାଇଥିବ ପ୍ରିଭିୟସ୍ ଇୟର୍ କ୍ୱେଶ୍ଚିନ୍। ଆଉ ବହୁତ ବହୁତ ଧନ୍ୟବାଦ। ଆଜିର ଭିଡ଼ିଓ ଏତିକିରୁ ମୁଁ ଶେଷ କରୁଛି।